ନେତ୍ର ଖୋଲ ତୁ ସତ୍ୱରରେ ଆରେ ଦୈତ୍ୟ ବୀର। ଦେଖ ତୋ ସମ୍ମୁଖେ ଉଭା, ଦେଖ ତୋ ସମ୍ମୁଖେ ଉଭା ଦେବ ଶୂଳ ଧରରେ ଆରେ ଦୈତ୍ୟ ବୀର। ତୋର ତପରେ ସନ୍ତୋଷ ହୋଇଛି ରେ ଦାନବେଶ, ତୋର ତପରେ ସନ୍ତୋଷ। ଦୈତ୍ୟବୀର।
ହଁ ପ୍ରଭୁ।
ରହି ନ ପାରିଲି ମୁହିଁ, ରହି ନ ପାରିଲି ମୁହିଁ କୈଳାସ ସ୍କନ୍ଦରରେ ଆରେ ଦୈତ୍ୟ ବୀର। ଦୈତ୍ୟବୀର, ଦୈତ୍ୟବୀର। ଆସିଅଛି ମୁହିଁ ଧାଇଁ, ଶୀଘ୍ର ମାଗ ବର ତୁଇ, ଆସିଅଛି ମୁହିଁ ଧାଇଁ। ଦୈତ୍ୟବୀର। ଅମର ବର ଦେବାକୁ, ଅମର ବର ଦେବାକୁ ଶକ୍ତି ନାହିଁ ମୋର ରେ ଆରେ ଦୈତ୍ୟ ବୀର।
ପ୍ରଭୁ, ହଁ ପ୍ରଭୁ। ପ୍ରଭୁ, ଧନ୍ୟ ଧନ୍ୟ ପ୍ରଭୁ ତୁମେ, ଧନ୍ୟ ପ୍ରଭୁ ହେ ଈଶାନ।
ଦୈତ୍ୟବୀର,
ଦେଖିଲି ଜନୟନ କର ଆଶିଷ ପ୍ରଦାନ। ମୁହିଁ ଦୀନ ହୀନ ହେ ବର ମାଗୁଛି, ମୁଁ ବର ମାଗୁଛି, ବରେ ହରିଆନ ହେବି ଭାବୁଛି।
ଦୈତ୍ୟବୀର,
ବର ମାଗୁଛି, ମୁଁ ବର ମାଗୁଛି।
ଭକ୍ତଠାରେ କର ଅନୁଗ୍ରହ, ତେବେ ଏହି ବର ମତେ ପ୍ରଦାନ କରନ୍ତୁ ପ୍ରଭୁ।
ତଥାସ୍ତୁ।
ପ୍ରଭୁ।
ମନବାଞ୍ଛା ତବ ହେଉ ସିଦ୍ଧ।
ପ୍ରଭୁ।
ତଥାପି ମନେ ରଖ ଏ କଥା।
କି କଥା ପ୍ରଭୁ?
ମର୍କଟ ସାଙ୍ଗରେ କେବେ ନ କରିବୁ ବାଦ।
ପ୍ରଭୁ।
ହଁ, ମର୍କଟ ସାଙ୍ଗରେ କେବେ ନ କରିବୁ ବାଦ।
ପ୍ରଭୁ।
ଦୈତ୍ୟବୀର।
ପ୍ରଭୁ।
ଯଦି କହ ତୁ ହିଁ କରିବୁ ମର୍କଟ ସାଙ୍ଗରେ ବାଦ, ନିଶ୍ଚୟ ତାର ଫଳ ଭୋଗିବୁ।
ମର୍କଟ। ମର୍କଟ କି କରିବେ, କି କରିବେ? ଟାଳଟି ଆସିବ ମର୍କଟ। ସେମାନେ ହେଉଛନ୍ତି ଆମର ଉତ୍ତମ ଭୋଜନ। ଏକ ଶିବଙ୍କ କୃପାରେ ଶତ ସିଂହ ପରାକ୍ରମ ହେଉଛି ମୋ। ଏ ଦୁନ୍ଦୁଭି ରାଜା ଯୁଦ୍ଧ ପାଇଁ ଖୋଜୁଅଛି ଉପଯୁକ୍ତ ବୀର। ତେବେ ଯାଇ ଉପଯୁକ୍ତ ବୀର ସଙ୍ଗେ କରିବି ଶକ୍ତିର ପରୀକ୍ଷା। ଜୟ ଶିବ ଶମ୍ଭୁ। ଶିବଙ୍କ କୃପାରେ ଶତ ସିଂହ ପରାକ୍ରମ ହେଉଛି ମୋ ଅଙ୍ଗ। ଯୁଦ୍ଧ ପାଇଁ ଖୋଜୁଅଛି ଉପଯୁକ୍ତ ବୀର। ତେବେ ଯାଇ ଉପଯୁକ୍ତ ବୀର ସଙ୍ଗେ କରିବି ଶକ୍ତିର ପରୀକ୍ଷା।
ରେ ରାକ୍ଷସ ଦୁନ୍ଦୁଭି!
କିଏ?
ମୁଁ ହେଉଛି ବରୁଣ।
ବରୁଣ! ଏ ବରୁଣ, ଯଦି ଅଙ୍ଗେ ଅଛି ବଳ ବୀର୍ଯ୍ୟ, ତେବେ ଯୁଦ୍ଧ କର ତୋର ସେହି ତରଙ୍ଗ ବାହୁ।
ରେ ରାକ୍ଷସ ଦୁନ୍ଦୁଭି, ଆରେ ଜାଣିନାହୁଁ ସନ୍ତପ୍ତ ଅଟେ ବରୁଣ। କାହିଁ ପାଇଁ ବୃଥାଟାରେ କରିବୁ ସମର? ଯଦି ଅଙ୍ଗେ ତୋର ଅଛି ବଳ, ତେବେ ଚାଲି ଯା ତୁ ସେ ଗିରିରାଜ ହିମାଳୟ ପାଶେ।
ଗିରିରାଜ!
ଅବଶ୍ୟ ସମରେ ସମକକ୍ଷ ହୋଇବ ତୋହର। ହଁ, ସମରେ ସମକକ୍ଷ ହୋଇବ ତୋହର।
ତେବେ ଯାଏ ଗିରିରାଜ ହିମାଳୟ ପାଶେ, ଯୁଦ୍ଧ କରି ଲଭିବି ତୃପତି। ଜୟ ଶିବ ଶମ୍ଭୁ।